ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଏଭ୍ରିଡେ ସାଇନ୍ସର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କ୍ୱେଶ୍ଚିନ୍ ରହିବ NCERT based MCQ question ରହିବ। ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ଓକେ, ଆମେ କେବଳ 10ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ୍ଲାସ୍ ନମ୍ବର 17 ଆଜି, ହଁ ନା ନାହିଁ? ତ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ସକାଳ 9ଟାରେ ଆମର ଭିଡ଼ିଓ ଅପଲୋଡ଼ ରହୁଛି ଚ୍ୟାନେଲରେ, ହଁ ନା ନାହିଁ? ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, କାରଣ ଯେଉଁ ସମୟରେ ମଧ୍ୟ ଭିଡ଼ିଓ ଅପଲୋଡ଼ ରହିବ, ଆପଣଙ୍କ ପାଖକୁ ଯେମିତି ନୋଟିଫାଏ ହେଇଯିବ, ହଁ ନା ନାହିଁ? ଏବଂ ପସନ୍ଦ ଆସିବ ଯଦି ଭିଡ଼ିଓ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଠିକ୍ ଅଛି? ଆଉ ଏହାର PDF ପାଇବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଥରେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯିବେ। ଟେଲିଗ୍ରାମରେ ଜଏନ୍ ହେଇଯିବେ, ଲିଙ୍କ୍ ପାଇଯିବେ ଡିସ୍କ୍ରିପ୍ସନ୍ରେ। ଠିକ୍ ଅଛି? କେଉଁଥିପାଇଁ ସାର୍? PDF ପାଇଁ। PDF ଆପଣମାନେ ପାଇପାରିବେ ଟେଲିଗ୍ରାମରେ। ଓକେ, ଠିକ୍ ଅଛି। ତାହେଲେ ଆଜିର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ଦେଖିବା ଚାଲ। ଆଚ୍ଛା, a nuclear reactor is a device used to carry out controlled nuclear reaction, whereas GM counter is a device used to detect dash: current, voltage, nuclear radiation ନା ପାୱାର। କ'ଣ ହେବ କିରେ ପିଲାମାନେ? ଯେଉଁ ସମୟରେ ନ୍ୟୁକ୍ଲିୟର ରିଆକ୍ସନ୍ ହେଉଛି, ନ୍ୟୁକ୍ଲିୟର ରିଆକ୍ଟର ସେତେବେଳେ କ'ଣ କରିବ? କାହାକୁ ମେଜର କରିବ ନା କାହାକୁ ଡିଟେକ୍ଟ କରିବ? ଅପସନ୍ ସି ହେଇଯିବ ଏଠି ଆମର ସଠିକ୍ answer. Okay, option C, nuclear radiation. ଠିକ୍ ଅଛି, କ୍ଲିଅର, ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। Question number 2, night vision is possible with the help of dash. ଆମେ ରାତିରେ ଦେଖିପାରୁଛୁ କାରଣ ରେଡ଼୍ ଲାଇଟ୍ ଯୋଗୁଁ ନୁହଁ, ଭାଓଲେଟ୍ ଲାଇଟ୍ ନୁହଁ, ଅଲ୍ଟ୍ରା ଭାଓଲେଟ୍ ଲାଇଟ୍ ନୁହଁ। That is called infrared ray, infrared rays. Option C is the right answer here. Okay, number 2, option C is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। ଆଚ୍ଛା, myopia is a defect of human eyes. ଠିକ୍ ଅଛି, ଏଇଟା ମନେ ରଖ ପିଲାମାନେ। ମାୟୋପିଆ ଯେଉଁଟାକି ଆଇର କିଛି ଡିଫେକ୍ଟିଭ୍ କିଛି ଆମେ ଦେଖୁଛେ, ହଁ ନା ନାହିଁ? It can be corrected by using a lens is called myopia. କେଉଁ ଲେନ୍ସ ଦ୍ୱାରା ସୁଧାର ଯାଇପାରିବ? ମାୟୋପିଆ ମାନେ କ'ଣ ପିଲାମାନେ? ସମୀପ ଦୃଷ୍ଟି, ଯେଉଁଟାକି ପାଖ ଜିନିଷ ଯେଉଁଟା ଆମ ପାଖରେ ଥିବ ସିଏ ତ କ୍ଲିଅର୍ ଦେଖାଯିବ, କିନ୍ତୁ ଯେଉଁ ଜିନିଷ ଦୂରରେ ଥିବ ସେ ବ୍ଲର୍ ଦେଖାଯିବ। ଓକେ, ତ କେଉଁ ଲେନ୍ସ ଦ୍ୱାରା? କନଭେକ୍ସ ନୁହଁ ପିଲାମାନେ, କନକେଭ୍। ଓକେ, ତ option B is the right answer here. Option B ହେଇଯିବ ଆମର ସଠିକ୍ ଆନ୍ସର୍। କ୍ଲିଅର୍? ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। The instrument which is specially designed for recording earthquake wave is called seismograph. Then which measure earthquake wave on a dash? କେଉଁଥିରେ ମପାଯାଏ ପିଲାମାନେ ଆର୍ଥକ୍ୱେକ୍? ଅବଭିୟସଲି ଆମର ରିକ୍ଟର ସ୍କେଲ୍, ହଁ ନା ନାହିଁ? ବୁଝିହେଲା? ତ ସି ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍। କ୍ଲିଅର୍? ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା ପିଲାମାନେ, ଯଦି ସ୍ପିଡ଼ ଅପ୍ କରିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଆପଣମାନେ 1.25 ସ୍ପିଡ଼ କରିପାରିବେ, ନହେଲେ 1.5 କରିପାରିବେ ଶୀଘ୍ର ଦେଖିବା ପାଇଁ। ଓକେ, ଯଦି ସ୍ଲୋ ହେଉଛି ଭିଡ଼ିଓ। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। In human, most nutrient molecules are absorbed by the dash. Okay, most of the nutrient molecules are absorbed by dash: small intestine, stomach, liver ନା large intestine? ପିଲାମାନେ, stomach, liver ଏବଂ large intestine ନୁହଁ, ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍। ଓକେ, ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯେଉଁଠିକି ଆମର ବହୁତ ନ୍ୟୁଟ୍ରିଏଣ୍ଟ କ'ଣ ହେଉଛି? ଆବଜର୍ଭ ହେଉଛି, ମଲିକୁଲ ହିସାବରେ ଆବଜର୍ଭ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। ଆଚ୍ଛା, cobalt is a material which is strongly attracted by a magnet and not attracted by a magnet, not a magnet ନା weakly attracted by magnet? ତ number 6, option A is the right answer, strongly attracted by a magnet. Okay, option B ସି, ଡି ଜମାରୁ ବି ନୁହଁ। ଅପସନ୍ ଏ ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି ଦେଖିବା। What is the body temperature of a normal man? ଗୋଟେ ନର୍ମାଲ ମ୍ୟାନ୍ର ବଡି ଟେମ୍ପରେଚର୍ କ'ଣ ରହିବ ପିଲାମାନେ? ଆମେ କ'ଣ ଜାଣିଛେ ନା ସାର୍, 37 ଡିଗ୍ରୀ ସେଲସିୟସ୍, ହଁ ନା ନାହିଁ? ଦେଖ, ଯଦି ଏଠିରେ 98.6 ମଧ୍ୟ ସଠିକ୍ ହେଇଥାନ୍ତା, କେତେବେଳେ? ଯଦି ଏଠିରେ ଫାରେନହାଇଟ୍ ଥାନ୍ତା, ହଁ ନା ନାହିଁ? 98.6 ଫାରେନହାଇଟ୍। ତ ଏଠି ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ କିରେ? ନା sir, option B is the right answer here. Option B is the right answer. Clear? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି ଦେଖିବା। Which of the following helps in clotting of blood? ରକ୍ତ ଜମାଟ ବାନ୍ଧିବାରେ କିଏ ସାହାଯ୍ୟ କରୁଛି? ଏଇଟା ଗୋଟେ ଆମେ ସର୍ଟସ୍ ଭିଡ଼ିଓ ମଧ୍ୟ କରିଛେ ପୂର୍ବରୁ, ହଁ ନା ନାହିଁ? ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଦେଖିଥିବେ ମଧ୍ୟ। Vitamin K is the right answer. B1, B2, D ଜମାରୁ ବି ନୁହଁ। ଭିଟାମିନ୍ କେ ରକ୍ତ ଜମାଟରେ ଆମର ସାହାଯ୍ୟ କରିଥାଏ। ତ ଅପସନ୍ ଡି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ଓକେ, ଯିବା next question. Total volume of blood in a normal adult human. Okay, total volume of blood in a normal adult human being is dash. କେତେ ଲିଟର? 5ରୁ 6 is the right answer. 3 to 4 ନୁହଁ, 8 to 10, 10 to 12 liters ନୁହଁ। ଏଠାରେ ଆଡଲ୍ଟସ୍ ଆମେ ଦେଖିପାରୁଛେ କେତେ? 5 ଲିଟର। ତ ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍। ଓକେ ପିଲାମାନେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଶେଷ question. Okay, red blood corpuscles are formed in dash: liver ନା ବୋନ୍ ମେରୋ ନା କିଡ଼ନିଜ୍ ନା ହାର୍ଟ? ଲିଭର, ହାର୍ଟ ନୁହଁ, କିଡ଼ନୀ ମଧ୍ୟ ନୁହଁ। ଅପସନ୍ ବି ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍, ବୋନ୍ ମେରୋ। ଓକେ, ଠିକ୍ ଅଛି, ରେଡ୍ ବ୍ଲଡ଼ ସେଲ୍। ତ ଏଠିରେ ଅପସନ୍ ବି ହେଇଗଲା ଆମର ସଠିକ୍ ଆନ୍ସର୍। ତ ଏଠିରେ ପିଲା ଆମେ 10ଟା କ୍ୱେଶ୍ଚିନ୍ ଏବେ ଆମେ ଡିସ୍କସନ୍ କରିଥିଲେ। କାହାର କେତୋଟି ଠିକ୍ ରହିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଓକେ, ଯଦି ପସନ୍ଦ ଆସିଲା ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଭାବୁଛି ଲାଇକ୍ କରିସାରିଥିବେ ଆପଣମାନେ, ଏବଂ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ତା ସହିତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଓକେ, ଏବଂ ଏହାର PDF ପାଇବା ପାଇଁ ଆପଣମାନେ ଶୀଘ୍ର ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଲିଙ୍କ୍ ପାଇଯିବେ ଆପଣମାନେ ଡିସ୍କ୍ରିପ୍ସନ୍ରେ। ଓକେ, ତ ପିଲାମାନେ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ପୁଣି ଦେଖା ହେବା ଆସନ୍ତାକାଲି, କିଛି ନୂଆ ଜିନିଷ ଶିଖିବା, ପୁଣି 10ଟା କ୍ୱେଶ୍ଚିନ୍ ମୁଁ ନେଇକି ଆସିବି। ଓକେ, ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ଧନ୍ୟବାଦ, good night, take care, bye.